ଷଷ୍ଠ ଦିନରେ ଅନୁସୂଚିତ ଜାତି ଓ ଜନଜାତି ଅଧୀନରେ ପରିଚାଳିତ ୧୬୦୦ ସ୍କୁଲର ଶିକ୍ଷକଙ୍କ ଆନ୍ଦୋଳନ। ୧୧ ଦଫା ଦାବି ନେଇ ଶିକ୍ଷକମାନେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ମୁଖ୍ୟତଃ ଗ୍ରେଡ୍ ପେ ଓ କ୍ୟାଡର ରୁଲ୍ ପ୍ରଣୟନ ନେଇ ବାରମ୍ବାର ଦାବି କରିବା ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ଏଥର ସମସ୍ୟାର ସମାଧାନ ହେଲେ ଧାରଣାରୁ ଉଠିବୁ ବୋଲି ସଂଘ ଚେତାବନୀ ଦେଇଛି। ଆଉ ପିଲାମାନଙ୍କ ପାଠପଢ଼ା ବନ୍ଦ ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ କହିଛି। ଅମିୟ ରଞ୍ଜନ ସିଂ ରହିଛନ୍ତି ଶିକ୍ଷକଙ୍କ ନିକଟରେ ଲୋୟର ପିଏମଜିରେ, ଯେଉଁଠି ଶିକ୍ଷକମାନେ ଧାରଣା ଦେଉଛନ୍ତି। ଅମିୟ, ଯେଉଁ ଶିକ୍ଷକମାନେ ବସିଛନ୍ତି ଧାରଣାରେ, ସେମାନେ ୧୬୦୦ ସ୍କୁଲର ଶିକ୍ଷକ ବସିଛନ୍ତି, ୧୧ ଦଫା ଦାବି ସେମାନଙ୍କର ରହିଛି। ମୁଖ୍ୟତଃ ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି? ଯଦି ସରକାର ସେମାନଙ୍କର କଥା ନ ଶୁଣନ୍ତି, ଏ ଧାରଣା କ'ଣ ଏଭଳି ଜାରି ରହିବ କି?
ନିଶ୍ଚିତ ଭାବରେ ମନୋଜ, ବର୍ତ୍ତମାନ ଗୋଟେ କଥା ହଉଛି, ଏଥର ଆଉ ପ୍ରତିଶ୍ରୁତି ନୁହେଁ କି ଆଉ ପ୍ରତିଶ୍ରୁତି ନୁହେଁ, ସିଧାସଳଖ ଗୋଟିଏ ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦିଅ, ଆମ ଧାରଣା ହଟିବୁ। ଏହା ହେଉଛି ନିଖିଳ ପ୍ରାଥମିକ ଶିକ୍ଷକ ସଂଘର ଦାବି। ଦୀର୍ଘ 6 ଦିନ ହେଲା ଅହୋରାତ୍ର ଧାରଣାରେ ଏମାନେ ବସିଛନ୍ତି। ଏଇ 11 ଦଫା ଦାବି ନେଇ ଦୀର୍ଘ 4 ବର୍ଷ ହେଲା ଏମାନେ ସରକାରକୁ ଅବଗତ କରାଉଛନ୍ତି, ହେଲେ ସରକାର ଏପର୍ଯ୍ୟନ୍ତ କୌଣସି ସମାଧାନ ବାଟ ବାହାରି କରିପାରୁନାହାନ୍ତି। ଯାହାକୁ ନେଇ ଶିକ୍ଷକମାନେ, ସାରା ରାଜ୍ୟର ଶିକ୍ଷକମାନେ ଆଜି ଲୋୟର ପିଏମଜିରେ 6 ଦିନ ହେଲା ଆସି ଏକାଠି ହେଇଛନ୍ତି। ରାଜ୍ୟରେ ଶୀତର ପ୍ରଭାବ ରହିଛି ମନୋଜ, ନିଶ୍ଚିତ ଭାବରେ, କିନ୍ତୁ ଗୋଟିଏ ତମ୍ବୁ ଭିତରେ ଏବେ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ରାତି କଟୁଛନ୍ତି। ଏଠୁ ଆପଣମାନେ ଅନୁମାନ କରିପାରୁଥିବେ କିଭଳି କଷ୍ଟରେ ସେମାନେ ରାତି କଟୁଛନ୍ତି। କିନ୍ତୁ ଯୋଉ ତାଙ୍କର ମୌଳିକ ଦାବି ରହିଛି, ତା ଆଗରେ ଶୀତ ତାଙ୍କୁ ହୁଏତ ଫିକା ପଡିଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା, କଣ କରିବା। ରାଜ୍ୟରେ ଶୀତ ଚାଲିଛି, ଆପଣମାନେ ଅହୋରାତ୍ର ଧାରଣା ଦେଇଛନ୍ତି, ଏବେ ଆପଣ କେତେଦିନ ପର୍ଯ୍ୟନ୍ତ ଧାରଣା ଆଉ ଆପଣଙ୍କ ମୁଖ୍ୟ ଦାବି କଣ ରହୁଛି?
ଆମର ମୁଖ୍ୟ ଦାବି ହେଉଛି ଆମ ବିଭାଗରେ ଏଲିମେଣ୍ଟାରୀ କ୍ୟାଡର ରୁଲ୍ ନାହିଁ, ଏଲିମେଣ୍ଟାରୀ କ୍ୟାଡର ରୁଲ୍ ଲାଗୁ କରାଯାଉ। ତତ୍ସହିତ ଯେଉଁ ଆର୍ଏସ୍ସିପିରେ S&M department ସହିତ ଯେଉଁ ଅସଙ୍ଗତି ରହିଛି, ସେ ଅସଙ୍ଗତି ଦୂର କରାଯାଉ। ଆମ ବିଭାଗରେ କୌଣସି ଜବ୍ ଚାର୍ଟ ନାହିଁ ଯେ ଆମେ ଦିନ ରାତି 24 ଘଣ୍ଟା ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କୁ ସେବା ଦେଉଛୁ, କିନ୍ତୁ ତା ବଦଳରେ ଏଡିସନାଲ କିଛି ନାହିଁ ଆମ ପାଇଁ। ଯେ ଗଭର୍ଣ୍ଣମେଣ୍ଟ କହିଛନ୍ତି ଏଡିସନାଲ ୱାର୍କ, ଏଡିସନାଲ ପେ, କିନ୍ତୁ ସେସବୁ ଆମ ଭିତରେ କିଛି ନାହିଁ। ଆମେ 24 ଘଣ୍ଟା ଦିନ ରାତି ଖଟୁଛୁ, ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କୁ ସେବା କରୁଛୁ।
ଏଥିରେ ଆପଣ 4 ବର୍ଷ ହେଲା ସରକାରକୁ ଅବଗତ କରିଛନ୍ତି, ନିଷ୍କର୍ଷ ପାଇଁ ଆପଣଙ୍କୁ ଡାକରା ଆସିଲାଣି? କଥା ଆଲୋଚନା ପାଇଁ ଡାକରା ଆସିଲାଣି?
ହଁ, ଥରେ 15 ମସିହାରେ ଥରେ ଡାକରା ଆସିଥିଲା, 16 ମସିହାରେ ବି ଥରେ ଡାକରା ଆସିଥିଲା। ସେତେବେଳେ ଆମର ମନ୍ତ୍ରୀ ଲାଲବିହାରୀ ହିମିରିକା ଥିଲେ, କିନ୍ତୁ ସେ ଡାକରା ଦ୍ୱାରା କୌଣସି ସୁଫଳ ହେଇନାହିଁ, କୌଣସି ସୁଫଳ ହେଇନାହିଁ। ସେମାନେ ଆମର ଦାବିକୁ ସେମାନେ ଗ୍ରହଣ କରିନାହାନ୍ତି।
ମନୋଜ, ଆପଣ ଶୁଣୁଥିବେ, 4 ବର୍ଷରେ ମାତ୍ର 2 ଥର ଡାକରା ଆସିଛି। ତ ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି, 4 ବର୍ଷରେ 2 ଥର ଡାକରା ଆସୁଛି, ଆପଣ 6 ଦିନ ହେଲା ଆସି ଧାରଣାରେ ବସୁଛନ୍ତି, ବର୍ତ୍ତମାନ ଏଇ ଭିତରେ ଆପଣଙ୍କୁ ସରକାର ପକ୍ଷରୁ କିଛି ଆଲୋଚନା ପାଇଁ ଆପଣଙ୍କୁ ଡାକରା ଆସିଲାଣି?
ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ସରକାର ଆମକୁ କୌଣସି ଡାକିନାହାନ୍ତି କି ଆମ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ହଜାର ହଜାର ଶିକ୍ଷକ ଆଦିବାସୀ ହରିଜନ ପିଲାମାନଙ୍କୁ ପାଠ ପଢ଼ାଉଥିବା ଦୁଃଖ ଏବଂ ଅବହେଳିତ ଅବସ୍ଥାରେ ଅଛନ୍ତି।
ବର୍ତ୍ତମାନ ଆପଣଙ୍କର ଏଠି 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆଗାମୀ ଦିନରେ ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବାର ସୁଯୋଗ କିଛି ରହିଛି?
ଆଜି କାଲିଠାରୁ ସମସ୍ତ ଶିକ୍ଷକ ରାଜ୍ୟ ସାରା ସ୍କୁଲ ଆଉ ଛାତ୍ରାବାସକୁ ବନ୍ଦ କରିକି ଭୁବନେଶ୍ୱର ଆସିକି ରାଜରାସ୍ତାରେ ବସିବେ, ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇନାହିଁ।
ଗୋଟେ ଜିନିଷ କୁହାଯାଏ ବିଦ୍ୟାଳୟକୁ ଶିକ୍ଷକ, ହଁ, ଗୋଟେ କଥା ହଉଛି, ଶିକ୍ଷକମାନେ ଯୋଉଭଳିଆ ଆନ୍ଦୋଳନ ଆଜି ବସୁଛନ୍ତି, ମୌଳିକ ଦାବି ପାଇଁ ରାଜରାସ୍ତାକୁ ଆସିବା କୌଣସି ଅପରାଧ ନୁହେଁ, କିନ୍ତୁ ପାଠପଢା ବ୍ୟାଘାତ ହବ, ଏଥିପାଇଁ ଦାୟୀ କିଏ ରହିବ?
ଏଥିପାଇଁ ସରକାର ଦାୟୀ ରହିବେ। ଦୀର୍ଘ 5 ବର୍ଷ ହେଲା ଆମେ ତାଙ୍କୁ ଦାବିପତ୍ର ଦଉଛୁ, ତାଙ୍କୁ ଗୁହାରି କରୁଛୁ, ତାଙ୍କ ସହିତ ଡିସ୍କସ୍ କରୁଛୁ, କୌଣସି କାମ କରୁନାହାନ୍ତି, ଆମକୁ ଅବହେଳିତ କରୁଛନ୍ତି, ଧମକ ଦଉଛନ୍ତି, ଆସିପାରିବନି, ସସ୍ପେଣ୍ଡ କରିବୁ, ଏମିତି ଆମକୁ ବହୁତ ଅବହେଳିତ କରୁଛନ୍ତି। ଧମକ ଫମକ ଦଉଛନ୍ତି, କମିଶନର ଚିଠି ଦଉଛନ୍ତି, ଡାଇରେକ୍ଟର ଦଉଛନ୍ତି।
ଧମକ କିଏ ଦଉଛି?
ଡାଇରେକ୍ଟର ଆମମାନଙ୍କୁ ଯାଇଥିଲେ ଗୋଟେ ଟିମ୍ ତାଙ୍କ ସହିତ ଡିସ୍କସ୍ କରିବାକୁ, ତୁ ତା ବେବା କରିକି ତାଙ୍କୁ ମିସବିହେଭ୍ କଲେ। ସେଥିପାଇଁ ରଘୁପ୍ରସାଦ ପାଖକୁ ଆମେ ଆଉ ଯାଉନାହୁଁ।
ଆଉ ଗୋଟେ ବଡ କଥା ହଉଛି, ଆପଣ 2 ଥର ଯୋଉ 4 ବର୍ଷରେ ହଉ ମଧ୍ୟ 2 ଥର ଆପଣଙ୍କର ଆଲୋଚନା ହେଲା, ତ ସେ 2 ଥର କଣ ନିଷ୍କର୍ଷ କଣ ବାହାରିଥିଲା?
କୌଣସି ଫଳାଫଳ ଆମର ମିଳିନାହିଁ ସାର୍। ଏପର୍ଯ୍ୟନ୍ତ ଆମେ ଆଶା କରିଥିଲୁ କିଛିଟା ଗୋଟେ ଆମ ପାଇଁ ପଦକ୍ଷେପ ନେବେ ବୋଲି ସରକାରଙ୍କ ଠାରୁ ଆମେ ଆଶା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ଆମମାନଙ୍କୁ ମିଳିନାହିଁ। ଆମର ମୁଖ୍ୟ ଦାବି ଯେଉଁଟା ଆମର କ୍ୟାଡର ରୁଲ୍, ଆମେ ଯେଉଁ ସେବକ ଭାବରେ ଜନ୍ମ ନେଲୁ ଏବଂ ସେବକରେ ମରିବା ପାଇଁ ସରକାର ଆମମାନଙ୍କୁ କରିଛନ୍ତି। ଗୋଟେ ସାଧାରଣ ଆପଣ ଦେଖିବେ ଗୋଟେ ପିଅନ ସେ ତାର ପ୍ରମୋସନ ପାଇକରି ଅଫିସ ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ଯାଇପାରୁଛି। ଗୋଟେ ଆପଣଙ୍କର ପୋଲିସ କର୍ମୀ ଗୋଟେ ସାଧାରଣ କନେଷ୍ଟବଳ ଠାରୁ ସେ SI ଏବଂ DSP rank ପର୍ଯ୍ୟନ୍ତ ସେ ପ୍ରମୋସନ ପାଇପାରୁଛି। ଆପଣଙ୍କର ବିଭାଗ, ସରକାରୀ ବିଭାଗରେ ସମସ୍ତଙ୍କ ଜାଗାରେ କ୍ୟାଡର ଅଛି, କିନ୍ତୁ ଆମ STSC ଡିପାର୍ଟମେଣ୍ଟରେ ଆମର ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମ ପାଇଁ କୌଣସି ପ୍ରକାର ପଦକ୍ଷେପ ସେମିତି ନିଆଯାଇ ନାହିଁ, ଯେଉଁଥିରେ କି ଆମ ପ୍ରମୋସନ ହେବ ବା ସେଇଭଳିଆ ମାନେ ଆମେ ଆର୍ଥିକ ବେନିଫିଟ୍ ମଧ୍ୟ ପାଇବୁ।
ବର୍ତ୍ତମାନ ଗୋଟେ କଥା ରହୁଛି ଯେ ଶିକ୍ଷା ମନ୍ତ୍ରୀ ଆପଣ ତାଲା ପକେଇଛନ୍ତି, ଆଗାମୀ ଦିନରେ କହୁଛନ୍ତି ଆଉ କୌଣସି ପ୍ରକାର କାର୍ଯ୍ୟରେ ସହଯୋଗ କରିବେ ନାହିଁ। ଏ ଯୋଉ ଆଦିବାସୀ ପିଲାଙ୍କ ପାଇଁ ଯୋଉ ସରକାର ବିକାଶ ପାଇଁ ଯୋଉ ପାଠପଢ଼ାର ମାଧ୍ୟମ କରୁଛନ୍ତି, ସେଇଟା ବାଧାପ୍ରାପ୍ତ ହବ, ଏଥିପାଇଁ ଆପଣଙ୍କୁ କାହାକୁ ଦାୟୀ କରିବେ?
ଆମେ ଏଥିପାଇଁ ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ଦାୟୀ କରୁଛୁ, କାରଣ ଆମେ ବାରମ୍ବାର ତାଙ୍କୁ ଆମେ ଆମର ଗୁହାରି ଦେଇକରି ଆସୁଥିବା ସତ୍ତ୍ୱେ ସେ ଆମ ଗୁହାରିଟାକୁ ଶୁଣୁନାହାନ୍ତି। ସେଇଥିପାଇଁ ଆଜି ଦୀର୍ଘ ଭାରତ ସ୍ୱାଧୀନ ହେବା ପରଠାରୁ ଏଇଟା ହେଉଛି ପ୍ରଥମ ଥର ଯାହାକି ଆମର ଏ ଭିତରେ ରହିଥିବା କୋହଟାକୁ ଆମେ ପ୍ରକାଶ କରିବାକୁ ସୁଯୋଗ ପାଇଲୁ। ଆଉ ଆମେ ଏ କୋହଟାକୁ ଦବେଇକି ରଖିପାରିଲୁ ନାହିଁ। ସରକାର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ଆମଠାରୁ ଏଜୁକେସନ ବାଲା ଅଧିକା ଦରମା ପାଉଛନ୍ତି, ଅଥଚ ଆମେ ଏତେ ପରିଶ୍ରମ କରୁଛୁ, ପିଲାଙ୍କର ସେବା କରୁଛୁ, ଗୁଅ ପୋଛୁଛୁ, ତାଙ୍କର ସେବା କରୁଛୁ, ଡାକ୍ତର ପାଖକୁ ଯାଉଛୁ, ଆମେ ସସ୍ପେଣ୍ଡ ହେଉଛୁ, ଆମେ ଆରେଷ୍ଟ ହେଉଛୁ। ଏଇଭଳିଆ ପରିସ୍ଥିତିରେ ରହିକରି ପିଲାଙ୍କର ସେବା କରିବା ପରେ ମଧ୍ୟ ଆମମାନଙ୍କୁ କୌଣସି ଅଣଦେଖା କରିବା ଆମକୁ ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ସମାନ କାମକୁ ସମାନ ଦରମା, କ୍ୟାଡର ରୁଲ ଏଇ ଯୋଉ ପ୍ରଚଳନ କରିବା ଆପଣଙ୍କ ଦାବି ରହିଛି। ଆପଣ କଣ ଲାଗୁଛି, ଯୋଉ ଏଭଳିଆ ଗୋଟେ 11 ଦଫା ଦାବି ରହିଛି, ମୁଖ୍ୟତଃ 2 ଦଫା ଦାବି ରହିଛି, ଏଥିନେଇକି ଆପଣ ସରକାର ସହିତ କିଛି ଆଲୋଚନା କରିବେ?
ଆମେ ସରକାରଙ୍କ ସହିତ ଆଗରୁ ଅନେକ ଥର ଆଲୋଚନା କରିଛୁ, କିନ୍ତୁ ସରକାର ୟା ଉପରେ କୌଣସି ମାନେ ତାଙ୍କର ମନ୍ତବ୍ୟ ଦେଇନାହାନ୍ତି କିମ୍ବା କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯଦ୍ୱାରା ଆଜି ଆମର ଏ ଅବସ୍ଥା ସୃଷ୍ଟି ହେଇଛି। ଆମେ
ବର୍ତ୍ତମାନ ସିଧାସଳଖ ଗୋଟେ ପ୍ରଶ୍ନ ଆପଣଙ୍କୁ ଆସୁଛି, ଆପଣ ରାଜ୍ୟ ସରକାରକୁ ଆଉ ବିଶ୍ୱାସକୁ ନଉଛନ୍ତି ନା ନଉନାହାନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ବିଶ୍ୱାସକୁ ନେଇପାରୁନୁ। କାହିଁକି? ଯେହେତୁ ସରକାର ଗତ 25/12/2017 ନା 25/12 ସେଦିନ ଆମକୁ ଡାକିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ, କିନ୍ତୁ ମନ୍ତ୍ରୀ ମହୋଦୟ ଅଦ୍ୟାବଧି ସେ ଆମକୁ ଡାକିଲେ ନାହିଁ କିମ୍ବା କୌଣସି ଟେବୁଲ ଡିସ୍କସନ କଲେ ନାହିଁ।
ଲାଗୁଛି କି ଗୋଟେ ସରକାର ଭିତରେ ଟାଲଟୁଲ ନୀତି ଅବଲମ୍ବନ ହଉଛି ଲାଗୁଛି?
ନିଶ୍ଚିତ ଭାବରେ ସେମିତି ଜଣାପଡୁଛି। ମୁଁ ଅନୁଭବ କରୁଛି ଯେ ସରକାର ମାନେ ମନ୍ତ୍ରୀ ମାନଙ୍କ ଏବଂ ଆମର ଯୋଉ କମିଶନ ଡାଇରେକ୍ଟର ଅଛନ୍ତି ଏମାନଙ୍କ ଭିତରେ ତାଳମେଳ ଖାଉନି, ଯଦ୍ୱାରା ଆଜି ଆମେ ଏଇ ଅବସ୍ଥାରେ ପଡି ରହିଛୁ। ସେମାନଙ୍କର ତାଳମେଳ ଖାଇକି ଯଦି ସେମାନେ ଠିକ ଥାନ୍ତେ, ନିଶ୍ଚିତ ଭାବରେ ଆମକୁ ଡାକିଥାନ୍ତେ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇଥାନ୍ତେ ଏବଂ ଆମେ ନିଶ୍ଚିତ ଭାବରେ ଉପକୃତ ହୋଇଥାନ୍ତୁ।
ଆଉ ଗୋଟେ କଥା ଯଦି ଦେଖିବା, ମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଆପଣଙ୍କ ପକ୍ଷରୁ ଲୋକ ଗଲେ, ମନ୍ତ୍ରୀଙ୍କ ସହ ଆଲୋଚନା ହେଲା, କୋଉଠି ବ୍ୟତିକ୍ରମ ରହୁଛି? ଆପଣ ତ ଆଲୋଚନା କଲେ, ପ୍ରତିଶ୍ରୁତି ମିଳିଲା, ପୁଣି କୋଉଠି ବ୍ୟତିକ୍ରମ ଦେଖାଗଲା?
ବ୍ୟତିକ୍ରମ ହେଲା, ଆମେ ମନ୍ତ୍ରୀଙ୍କୁ ବାରମ୍ବାର କହିଥିଲୁ ଯେ ଆପଣ ଆପଣଙ୍କର ଡାଇରେକ୍ଟର କମିଶନର ଡାକନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ ମିନିଷ୍ଟର ଡାକନ୍ତୁ, ତାଙ୍କର ଫାଇନାନ୍ସ ସେକ୍ରେଟାରୀ ଡାକନ୍ତୁ, ସମସ୍ତଙ୍କୁ ଡାକିକି ଟେବୁଲ ଡିସ୍କସନ କରନ୍ତୁ। କିନ୍ତୁ ମନ୍ତ୍ରୀ ଅଦ୍ୟାବଧି ସେଇ ପ୍ରୋସେସ କଲେ ନାହିଁ। ସେ କୁଆଡ଼େ ଯାଉଛନ୍ତି, ମାନେ ରାଜଧାନୀରେ ରହୁନାହାନ୍ତି। ତେଣୁକରି ଦୁଃଖ ଲାଗୁଛି ଯେ ଏଇ ବିଭାଗରେ କାର୍ଯ୍ୟରତ ଶିକ୍ଷକମାନେ ତାଙ୍କ ବିଭାଗରେ ଆଜି ଯେଉଁ କାର୍ଯ୍ୟ କରିକି ସରକାରଙ୍କର ମାନେ ମୁଖ୍ୟ ଏଇ ଯେଉଁ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇକି ଆଜି ଯେଉଁ ବ୍ୟବସ୍ଥା ସୃଷ୍ଟି କରିଛନ୍ତି ଏବଂ ଏଇଥିପାଇଁ କି ସରକାର ଆଜି ଡିଣ୍ଡିମି ପିଟିଛନ୍ତି ଯେ ମୋ ବିଭାଗରେ ଏଇ ଆଦିବାସୀ ହରିଜନ ବିଭାଗ ସବୁଠାରୁ ଉଚ୍ଚରେ ରହିକି ରାଜ୍ୟ ସାରା ପ୍ରଭାବିତ ହେଉଛି ଏଇ ଜିନିଷଟା, କିନ୍ତୁ ଆମ ଶିକ୍ଷକମାନଙ୍କ ବିଷୟରେ କିଛି କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଆଉ ଗୋଟେ ଜିନିଷ ଦେଖିବା, ରାଜ୍ୟ ସରକାର ଆଦିବାସୀ ପିଲାଙ୍କ ପାଇଁ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ମୁଖ୍ୟତଃ ଶିକ୍ଷା ବ୍ୟବସ୍ଥା ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କିନ୍ତୁ ଆପଣମାନେ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, କଣ କହିବେ?
ଦେଖନ୍ତୁ, ଆମେ ଆଦିବାସୀ ପିଲାମାନଙ୍କ ପାଇଁ, ଆଦିବାସୀ ପିଲାଙ୍କର ଉନ୍ନତି ପାଇଁ ଏତେ ସବୁ କରୁଛୁ। ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ। School and mass education department ସେମାନେ କେବଳ 10ଟାରୁ 4ଟା ଡ୍ୟୁଟି କରୁଛନ୍ତି, କିନ୍ତୁ ଆମେ ତ 24 ଘଣ୍ଟା ଡ୍ୟୁଟି କରୁଛୁ, ପିଲାଙ୍କର ସୁଖ ଦୁଃଖ ସବୁ ବୁଝୁଛୁ।
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ସୁଖ ଦୁଃଖରେ ସାମିଲ ହେଉଛନ୍ତି, କିନ୍ତୁ ବିଡ଼ମ୍ବନାର କଥା ହେଉଛି 11 ଦଫା ଦାବି ରହିଛି ସତ କଥା, କିନ୍ତୁ 2 ଦଫା ଦାବିକୁ ନେଇ 4 ବର୍ଷରେ ମାତ୍ର 2 ଥର ଡାକରା ମିଳୁଛି ଏବଂ 6 ଦିନ ହେଲା ଅହରାତ୍ର ଧାରଣା ଚାଲିଛି ଏବଂ ସିଧାସଳଖ ଯେପର୍ଯ୍ୟନ୍ତ ଏଥର ସମସ୍ୟାର ସମାଧାନ ହେବନି ରାଜରାସ୍ତାରୁ ଉଠିବାର କୌଣସି ସମ୍ଭାବନା ନାହିଁ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛି। ମନୋଜ।
ନିହାତି ରୂପେ ଅମିୟ ରଞ୍ଜନ ସିଂ, ଆମ ପ୍ରତିନିଧି ଯେଭଳି ଲୋୟର ପିଏମଜିରୁ ସିଧାସଳଖ ଶିକ୍ଷକମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଯେଉଁ ଶିକ୍ଷକମାନେ ବର୍ତ୍ତମାନ କାମ କରୁଛନ୍ତି ଏବଂ ସେମାନେ ଯେତେ କାମ କରୁଛନ୍ତି ସେହି ଅନୁସାରେ ସେମାନଙ୍କୁ ଠିକ୍ ରୂପେ ରାଜ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳୁନାହିଁ। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଯେ 4 ବର୍ଷ ହେଲାଣି ସେମାନେ ଦାବି କରି ଆସୁଛନ୍ତି, କିନ୍ତୁ ମାତ୍ର 2 ଥର ସେମାନଙ୍କୁ ଆଲୋଚନା ପାଇଁ ଡାକରା ମିଳିଛି ଏବଂ ମନ୍ତ୍ରୀଙ୍କୁ ନେଇକି ଏ ବିଭାଗର ମନ୍ତ୍ରୀଙ୍କୁ ନେଇକି ତାଙ୍କର ଅନେକ କ୍ଷୋଭ ରହିଛି ଏବଂ ଯିଏ ସଚିବ ରହିଛନ୍ତି ତାଙ୍କୁ ନେଇ ମଧ୍ୟ କ୍ଷୋଭ ରହିଛି। ସେ ଯେଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି, ସିଧାସଳଖ ସେ କହିଲେ ଯେ ସେଥିପାଇଁ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଆଗ୍ରହ ଆସୁନାହିଁ ଏବଂ ମନ୍ତ୍ରୀ ତ ସିଧାସଳଖ ଆଲୋଚନା କରୁନାହାନ୍ତି। ବର୍ତ୍ତମାନ ଏ ଦାବିରେ ସେମାନେ ଅଟଳ ରହିଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେମାନଙ୍କର କଥା ସରକାର ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଧାରଣା ଏଇଭଳି ଭାବେ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।